ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଏଇଟା ଦେଖୁନ୍, ଆମେ ସବୁ ଏଇଟା ପିକନିକ୍ ବାହାରିଲୁ। ଆଉ ଏଇଟା ସକାଳର ଭୋରରୁ 4, 4:30 ବଜେ ଏଇଟା ଆମେ ବାହାରି ଯାଇଥିଲୁ। ଆଉ ଏଇଟା ଫ୍ୟାମିଲି ପିକନିକ୍ ଏ, ଯେନ୍ଟାକି ମୋର୍ ଦେଢ଼ଶୁର ଘରେ ଆମେ ଆଉ ମୋର୍ ଭାଞ୍ଜି ଭଞ୍ଜା ଏଇଟା ସବେ ଯାଉଛୁଁ। ଆଉ ଆଗ୍କେ ଆଗ୍କେ ଦେଖୁନ୍ କେନ୍ ଜାଗା ଯାଉଛୁଁ, ଯେନ୍ ମାନେ ରାସ୍ତାରେ ଦେଖିକିରି ବି ବହୁତ ଲୋକ୍ ଜାନି ପକାବେ। ଆଉ କେନ୍ ଜାଗା ଯାଉଛୁଁ, ଚାଲୁନ୍ ସିଧା ମୁଇଁ ଦେଖାମି, ବତାମି ନାଇଁ ଆଗରୁ। ଦେଖୁନ୍ ଗାଇସ୍, ଆମେ ଇହାଦେ ଏଇଟା ଅଟକିଛୁ ପେଟ୍ରୋଲ ପମ୍ପରେ। ଆଉ ସଭେ ଏଇଟା ଯେ ଯାହାର ଭାବେ ଟିକେ ଫ୍ରେଶ୍ ହଉଛନ୍। ଆଉ ଆମର୍ ଛୁଆ ପୁତା ଯାହିଁ ଗଲେ ବି ତାକର୍ ଉତ୍ପାତ ପହେଲା।
ଏଇଟା ଆମର ଚଗଲା ବାବୁ ଟିକେ।
ଚଗଲା ବାବୁ ଏଇଟା।
ଚଗଲି।
ତାରପରେ ଆମେ ସିଧା ବାହାରି ଗଲୁ। ଫେର୍ ଲମ୍ବା ରାସ୍ତା ଏ, ଆଉ ଏକସ୍କଣ୍ଠି ତ ଯାଇ ନା ହୁଏ, ସେଥିର୍ ଲାଗି ଟିକେ ଟିକେ ଆମେ ବ୍ରେକ୍ ନଉଛୁ, ମଝି ଅଟକୁଛୁ। ଆଉ ଛୁଆମାନେ ବି ପୁରା ଗାଡ଼ି ବସି ବସି ବୋର୍ ହେଇଯାଏସନ୍ ବେଶୀ ଟାଇମ୍ ଗାଡ଼ି ବସଲେ। ଆଉ ସେଥିର୍ ଲାଗି ଆଗ୍କେ ଦେଖୁଁ, ଫେର୍ କେନୁ ଚା ଚୁଇ ପିଇବାର୍ ଲାଗି ଅଟକିମା ବୋଲି ଏଇଟା ଅଟକି ଯାଇଛୁଁ। ଯିଏ ଯାହାର ଭାବେ ଚା ଚୁଇ ପିଇକିରି ଏଇଟା ଫେର୍ ସାଙ୍ଗେ ସାଙ୍ଗେ ସେନୁ ବାହାରି ଗଲୁ। ବେଶୀ ଟାଇମ୍ ଅଟକିଲେ ତ ବେଶୀ ଲେଟ୍ ହେଇଯିବା। ଆଉ ଫେର୍ ସେନୁ ବି ସବୁ କର୍ଲା ବେଲ୍କେ ଆମକୁ ଟାଇମ୍ ନା ପୁରେ ବୋଲି ସଭେ ଏଇଟା ପୁରା ହରବରଉଥିଲେ। ଆଉ ଏଇଟା ଆମେ ସେନ୍କେ ପହଞ୍ଚି ଗଲୁ। ଦେଖୁନ୍, ଜାଗା ଦେଖିକିରି ତ ବହୁତ ଲୋକ୍ ହି ଇ ଜାଗାକେ ଆସିଛନ୍, ଜାନି ପକାବେ। ଆଉ ଏଇ ଜାଗା ହଉଛି ହରିଶଙ୍କର।
ଇହାଦେ ଆମେ ହରିଶଙ୍କର ଏଇଟା ପହଞ୍ଚିଗଲୁ। ଆଉ ଆସବାରଟା ବହୁତ ଡେରି ହେଇଗଲା, ବହୁତ ଜାଗା ଅଟକି ଅଟକି ଆସବାର୍କେ ପଡ଼ଲା। ଆଉ ଜାଗା ତ ଡିସାଇଡ଼୍ ହେଇଗଲାନ କେନୁ ଆମେ ରନ୍ଧାବଢ଼ା କର୍ମୁ, ସେଥିର୍ଲାଗି ସବୁ ସାମାନ ଏଇଟା ସବେ ଦୁହାରା ଦୁହୁରି କର୍ଲେନ। ଆଉ ଛୁଆମାନେ ତ ସବୁ ହେଲ୍ପ କରସନ୍, ଯେହେତୁ ବଡ଼ ହେଲେନ ଇହାଦେ। ଦେଖୁନ୍, ଆମର୍ ଛୁଆମାନେ ସବୁ କାମ କରୁଛନ୍।
ଆଉ ଏଟାକୁ ତ ଆଗରୁ ଭିଡ଼ିଓ ମାନଙ୍କୁ ଆପଣ ଦେଖିଛନ୍। ଏଇଟା ମୋର୍ ମଝିଆ ଜେଠେନ୍, ଆଉ ଏଇଟା ମୋର୍ ଦେଢ଼ଶୁର। ଆଉ ସବୁ ଉତରା ଉତରି ସରିଲା କି ଚା ବନାବାର, ନାସ୍ତା କରବାର ବ୍ୟବସ୍ଥା ପହେଲା କର୍ଲୁ ଏଇଟା। ଆଉ ନାସ୍ତା ତ ଆମେ ଇନୁ ନାଇଁ ବନେଇ, ବାହାରୁ ଘିନି ଆନିଛୁ ନାସ୍ତା। ଆଉ ସେଟା ସେତାର୍ ସାଙ୍ଗେ ମୁଢ଼ି ମୁଡ଼ା କରି ଖାଇନେମା, ନାସ୍ତା କଲେ ବେଶୀ ଲେଟ୍ ହେବା ବୋଲି ଫେର୍ ସଭେ କଥାବାର୍ତ୍ତା ହେଲେ। ଆଉ ନାହେଲେ ଆମର୍ ପ୍ଲାନ୍ ଥିଲା ପକଡ଼ି ଛାନବାର୍, ଯେନ୍ଟାକି କଥା ହଉଥିଲୁ, ଫେର୍ ପ୍ଲାନ୍ ଚେଞ୍ଜ ହେଲା ଆଉ ସିଙ୍ଗଡ଼ା ସୁଙ୍ଗଡ଼ି ସେନୁ ବାଟୁ ଘିନିକିରି ଆନି ପକେଇଛୁଁ। ଆଉ ଖାଇକିରି ଇନୁ ସାଙ୍ଗେ ସାଙ୍ଗେ ଫେର୍ ରନ୍ଧା ବଢ଼ା କର୍ମା ବୋଲି।
3, 2, 1.
ସମକରର୍ ଖାନା ପିନା ଏଇଟା ସରଲା। ଆଉ ଇତାକୁ ଦେଖୁନ୍, ଏଇଟା ମୋର୍ ଭାଞ୍ଜିର ଝି, ଆଉ ସେ ତାର୍ ସାଙ୍ଗେ ମୋର୍ ଭାଞ୍ଜିର ଝିର୍ ସାଙ୍ଗେ ନା ଇ ବହୁତ ଲାଗୁଥିସନ୍ ସାନଟା ସାଙ୍ଗେ। ଆଉ ବଡ଼ଟାକେ ବି ଆପଣମାନଙ୍କୁ ଦେଖାମି, ତାକର୍ ଯୁଡ଼େ ଝି। ଆଉ ଏଇଟା ମୋର୍ ଭାଞ୍ଜି ଆଉ ଭଞ୍ଜା ଜୁଏଁ।
ତାରପରେ ନାସ୍ତା ଆମର୍ ସମକରର୍ ସରଲା। ଖାନା ପିନା ସାରିକିରି ଏଇଟା ଦେଖୁନ୍, ମୁଇଁ ଉଠି ଯାଇଛେଁ ପହେଲା ରନ୍ଧାବଢ଼ା ବ୍ୟବସ୍ଥା ଦେଖୁନ୍, ନିଆଁ ନୁଇ ଜଲାଜୁଲି କରୁଁ ବୋଲି। ଆଉ ଏଇଟା ପହେଲା ନିଆଁ ଜାଲୁଛୁ ଆମେ ଦୁଇ ମାଇ ଭାଞ୍ଜି। ଆମର୍ ଭାଞ୍ଜି ମୁଇଁ ନିଆଁ ଜାଲିନେମି ଉଠ ମାଇ ବେଲେ ମତେ ସେ ଆଉ ନିଆଁ ଜାଲି ନେଲେ। ତାରପରେ ଆମେ ରନ୍ଧାବଢ଼ା ଷ୍ଟାର୍ଟ କଲୁ। ନିଆଁ ନୁଇ ଜାଲିକିରି ରନ୍ଧାବଢ଼ା ଷ୍ଟାର୍ଟ କଲୁ। ଆଉ ଏଇଟା ଦେଖୁନ୍, ଦୁଇ ଭାଇ ପିଆଜ ପିଆଜ କାଟିକିରି ରନ୍ଧାବଢ଼ା କରବାର୍ ଲାଗି ସବୁ ରେଡ଼ି କରି ନଉଛନ୍। ଆଉ ନିଆଁ ନୁଇଟା ସବୁ ରେଡ଼ି କରୁଛନ୍ ମୋର୍ ଭାଞ୍ଜି, ଆଉ ଭଞ୍ଜା ଏଇଟା କାଠ ଫଟେଇ ନଉଛନ୍। ଆଉ ତାରପରେ ଇ ବି ନେଲେ, ଶତପଥୀ ଆଜ୍ଞା ବି ନେଲେ। ଆଉ ଇନୁ ଦେଖୁନ୍, ଶତପଥୀ ଆଜ୍ଞା ବି କାଠ କୁଟା ସବୁ ଫଟେଇ ଲାଗଲେ ଭଞ୍ଜା ସାଙ୍ଗେ। ଆଉ ତାରପରେ ଆମର୍ ଚାହା ଚୁଇ ସବୁ ରେଡ଼ି ହେଇଥିଲା, ଫେର୍ ଚାହା ପିଇଲୁ। ଆଉ ପନିପରିବା ବି ଛୁଆମାନେ ବି ସବୁ ଏଇଟା କଟା ବଛା କରି ଲାଗଲେ। ଆଉ ତାରପରେ ରନ୍ଧାବଢ଼ା କର୍ଲୁ। ବହୁତ ହି ଲେଟ୍ ହେଲା ଆମର୍ ସବୁ କାମ କର୍ଲା ବେଲ୍କେ।
ଆମର୍ ରନ୍ଧା ଷ୍ଟାର୍ଟ ହେଇଗଲାନ ଆଉ ସଭେ କାମରେ ଲାଗି ପଡ଼ିଲେନ, ହେଥିର୍ଲାଗି ଆମର୍ ରନ୍ଧା ଟିକେ ଆରମ୍ଭ ହେଇକରି ପ୍ରାୟ ଷ୍ଟାର୍ଟ ହେଇଗଲାନ।
କାଣା ରାନ୍ଧୁଛ?
ହାଇ ଗାଇସ୍, ମୋର୍ ସୁରମା ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଯେନ୍ତା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଲା ଯିବା।
ଦୁଇ ବହେନ ଏଟା ପାଏନ୍ ଦୁହାରୁଛନ୍ ଦେଖୁନ୍। ଆଉ ସବୁ କାମ୍ ଥିନା ସବୁ ଛୁଆମାନେ ଆମର୍ ହେଲ୍ପ କରସନ୍। ରନ୍ଧାବଢ଼ାର ମଝି ଦେଖୁନ୍, ପାପଡ଼ ଆଉ ମାଛ ଛାନିକିରି ପହେଲା ଖାନା ପିନା ସମକରର୍ ହେଇଗଲା। ଅଧାଟିଆ ପେଟ୍ ପୂଜା ବୋଲୁନ୍ ତ। ତାରପରେ ଗାଧି ଯିବାର୍ ଲାଗି ବାହାରିଲୁ। ଆଉ ଦେଖୁନ୍, ଗାଧବାର୍ ଜାଗାରେ କେନ୍ତା ଉତ୍ପାତ ହଉଛନ୍ ଦୁଇ ବାପ ପୁଅ ଯେ। ବହୁତ ହି ଗାଧବାର୍ ଲାଗି ଦୁଇ ବାପ ପୁଅର୍ ମନ୍ ଏନ୍ତା ଜାଗା ମାନଙ୍କୁ।
Three, two, one.
ଗଧା ଗୁଧି ସମକରର୍ ସରଲା। ଆଉ ତାରପରେ ଏଇଟା ଦେଖୁନ୍, ସଭେ ମେକଅପ୍ ହେଇକରି ପିନ୍ଧା ଉଡ଼ା କରିକିରି ଏଇଟା ମନ୍ଦିର ବାହାରିଲୁ। ଆଉ ଚାଲୁନ୍ ମନ୍ଦିରକେ ଯିମା।
ତ ଗାଇସ୍, ଇହାଦେ ଆମେ ଗାଧି ପାଧି ସାରିଲୁନ, ଇହାଦେ ଯିମୁ ଖାଇମୁ, ଟାଇମ୍ ହେଇଗଲା ତ ବରା ଖେଲି।
ଆମେ ଗାଇସ୍ ଇହାଦେ ଗାଧି ପାଧି ସାରିଲୁନ, ଆଉ ଏଇଟା ସବେ ଇହାଦେ ଯାଉଛୁ ଖାନା ପିନା କରମୁ। ରନ୍ଧାବଢ଼ା ତ ଆଗରୁ ସରି ଯାଇଥିଲା। ଆଉ ଦେଖୁନ୍, ଛୁଆମାନେ ଗଧା ଗୁଧି କରବାର୍ ଲାଗି ତ ବହୁତ ହି ଲେଟ୍ ହେଇଗଲା, ଯେନ୍ଟାକି ସଭେ ବହୁତ ରିସ୍ମି ହଉଥିଲେ।
ଇହାଦେ ମନ୍ଦିର ଯାଉଛୁ। ଆଉ ଦେଖ, ମନ୍ଦିର ବନ୍ଦ ବାନ ବୋଲୁଛନ୍, ଦେଖ କାଣା ହଉଛି ଯେ।
ଇଆଡ଼େ ଦେଖୁନ୍, ମୁଇଁ ସୁଟ୍ କରୁଛେଁ ଆଉ ସିଆଡ଼େ ଶତପଥୀ ବି କରୁଛନ୍। ଆଉ ମୁଇଁ ବି ଟିକେ କରିଦଉଛେଁ ବୋଲି ସବୁ ଜାଗାରେ ସେ ସେନ୍ତା କରସନ୍, କେନ୍ଟା ଭେଲ୍ ଛୁଟି ଯିବା କେ ନାଇଁ କରିପାରବ ବୋଲି। ଏଟା ମନ୍ଦିରର ଏଣ୍ଟ୍ରି ଏ। ଆଉ ଚାଲୁନ୍ ଭିତରକେ ଯିମା। ମନ୍ଦିରର ବାହାରେ ତ ଲେଖା ହେଇଛି ଯେ କ୍ୟାମେରା ଏଲାଉ ନାଇନ, ମୋବାଇଲ ଏଲାଉ ନାଇନ ବୋଲି, ହେଥିର୍ଲାଗି ମୁଇଁ ଭିତରକେ ନାଇଁ ନେଇ ମୋବାଇଲ।
Three, two, one.
ଏଟା ଦର୍ଶନ ଦୁର୍ଶନା କରିକିରି ବାହାରକେ ବାହାରି ଆଇଲୁ। ବାହାରେ ନା ବଢ଼ିଆ ଟୀକା ଲଗଉଥିଲେ, ଦେଖୁନ୍। ମନ୍ଦିରନୁ ଦର୍ଶନ ସାରିକିରି ଏଇଟା ଆମେ ସବେ ପ୍ରସାଦ ଘିନୁଛୁ। ଆଉ ସେନୁ ପ୍ରସାଦ ଘିନା ଘିନି ସରିଲା, ତାରପରେ ଆମେ ସବେ ଖାନା ପିନା ଷ୍ଟାର୍ଟ କଲୁ।
ଆଉ ଗାଇସ୍, ସବୁ ଭୁଜି ଭୁଜା ସରଲା, ଖାନା ପିନା ସରଲା, ଆଉ ଇହାଦେ ଏଇଟା ଆମେ ବାହାରିଲୁ ଘରକେ ଯିବାର୍ ଲାଗି। ଆଉ ଏତେ ଫଟୋ ଭିଡ଼ିଓ କରବାର୍ ଲାଗି ସବେ ରାଗ ରେଶମି ହେଇ ବସଲେନ, ଆଉ ସେଥିର୍ ଲାଗି ଆମେ ହରବର ତରବର ହେଇକରି ଏଇଟା ବାହାରି ଗଲୁ।
ରେଡି ହେଲାନ, ବାକି ଏମାନଙ୍କୁ ଦେଖୁନ୍।
ଚାଲ, ଆଗକେ ଚାଲ କହ।
ଫଟୋ ହେଇ ହେଇ ମାନେ ପୁରା ସାରି ନେଲେନ ସବୁ।
ଫଟୋ ଗୋଟେ ହିଁ ମେମୋରି ହେ, ଆଉ କାଁ କରମୁ, ଫଟୋ ନାଇଁ ହେମୁ ଯେ।
ଛୁଟି ମତେ ଏନ୍ତା ଲାଗୁଛି।
ବାଏ ବାଏ। ଆମେ ଆସିଥିଲୁ ଏଟା ହରିଶଙ୍କର, ଆଉ ହରି ଏବଂ ଶଙ୍କରଙ୍କର ଦୁଇଟା ଏକତ୍ର ହେଇକରି ଗୋଟେ ପୀଠସ୍ଥାନ ହେ, ସେଟା ହରିଶଙ୍କର ନାଁ ହେ। ଆଉ ସେମିତି ଆମର ଫ୍ୟାମିଲି ଟ୍ରିପ୍ ଆସିଥିଲୁ, ବହୁତ ଏନ୍ଜୟ କରିକିରି ଆମେ ଯାଉଛୁ, ବହୁତ ଖୁସି ଲାଗଲା।
ଆସ୍ଲା ବେଲେ ଆମେ ଗୁଟେ ଜାଗାରେ ଏଇଟା ଅଟକିଲୁ, ଯେନ୍ଟାକି ଚା ଚୁଇ ଟିକେ ପିଇବା, ବିସ୍କୁଟ୍ ଫିସ୍କୁଟ୍ ଛୁଆମାନେ କିଏ ଖାଇବେ ବୋଲି। ଆଉ ତାପରେ ଆମେ ସିଧା ଷ୍ଟପେଜ୍ ଘର ହିଁ କଲୁ, ଆଉ କେନ୍ସି ଜାଗା ନ ନାଇଁ ଅଟକି। ବହୁତ ହି ଲେଟ୍ ହେଇଯାଇଥିଲା ନ, ସେଥିର୍ ଲାଗି।
ତ ଆମେ ଏଇଟା ନାସ୍ତା ଖାଉଛୁ, ଆଉ ତାପରେ 15 ମିନିଟ୍ ରାସ୍ତା ଅଛି, ବରଗଡ଼ ପହଞ୍ଚିଯିବୁ।
ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର କରିବେ ଆଉ ନୂଆ ଅଛନ୍ ବେଲେ।